ମୋର ଆଗାମୀ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ସିପି ସାର୍ଙ୍କ ତରଫରୁ, ଡିସିପି କଟକ ଆଉ ଡିସିପି ଟ୍ରାଫିକ୍ ମ୍ୟାଡ଼ାମଙ୍କ ତରଫରୁ ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ଟେ ଅର୍ଗାନାଇଜ୍ କରାହେଇଥିଲା, ଯେଉଁଥିରେ କଟକରେ ଆମେ କାଲି ପାଖାପାଖି 20ଟା ଖଣ୍ଡେ ବୁଲେଟ୍ ଗାଡ଼ି ଆମେ ସିଜ୍ କରୁଛୁ, ଯେଉଁମାନେ ବିଭିନ୍ନ ପ୍ରକାର ମଡ଼ିଫାଏଡ଼୍ ସାଇଲେନ୍ସର ୟୁଜ୍ କରିଥିଲେ। ସେ ରିଲେଟେଡ଼୍ରେ ଆଜି ବି ମଧ୍ୟ ଆମେ ବିଭିନ୍ନ ଜାଗାରେ ରେଡ୍ କରୁଥିଲୁ ଦୋକାନମାନଙ୍କରେ, ସେଠୁ ବି ମଡ଼ିଫାଏଡ଼୍ ସାଇଲେନ୍ସର 62ଟା ପାଖାପାଖି ଆମେ ସିଜ୍ କରୁଛୁ।
ସାର୍, ସିଜ୍ ନା ଆକ୍ସନ୍ କିଛି ନା ଫାଇନ୍ କି?
ବର୍ତ୍ତମାନ ତାଙ୍କୁ ହେଲା କି ସିଜ୍ କରାହେଇଛି, ତାଙ୍କ ଏଗେନଷ୍ଟରେ ହେଲା କି ପିଆର୍ ଦିଆଯିବ ଆଉ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଅଛି ତାଙ୍କ ଏଗେନଷ୍ଟରେ ଗ୍ରହଣ କରାଯିବ।
ସାର୍, ସେମାନଙ୍କୁ ଚେକ୍ କରାଯିବ?
ସେମାନଙ୍କୁ ବି ଚେକ୍ କରାଯିବ। ଆଗାମୀ ଦିନକୁ ବି ଏଇଟା କଣ୍ଟିନ୍ୟୁ କରିବ ଏ ଡ୍ରାଇଭ୍। ଡେଫିନେଟଲି ହେଲା କି ଆମେ ସବୁ ଖାଲି ବୁଲେଟ୍ ନୁହଁ, ବର୍ତ୍ତମାନ ସବୁ ଗାଡ଼ିକୁ ବି ଆମେ ଧୀରେ ଧୀରେ ଲାଗି ଆମର ଯେଉଁଟା ଅଛି ପରିସର ଭିତରକୁ ଆଣିବୁ ଆଉ ଆଗାମୀ ଦିନକୁ ଲାଗି ଆହୁରି କଡ଼ାକଡ଼ି ଚେକିଂ କରିବୁ।
ସ୍ପେସିଫିକ୍ ଟ୍ରାଫିକ୍ର ଏଇଟା କୋଉ ଗାଇଡ଼ଲାଇନଟା ଉଲ୍ଲଂଘନ କରୁଛି?
182 ଆପଣଙ୍କର ଯେଉଁଟା MV act ଅଛି, ସେଇଟାକୁ ଆପଣଙ୍କର ସେ ଭାୟୋଲେସନ୍ କରୁଛନ୍ତି।
Sound pollution.
Sound pollution.
ଏଜ୍ର ପିଲାମାନେ ବା ବୟସ୍କ ଏମିତି କିଛି ଗୋଟେ?
ନାଇଁ, ସବୁ ବର୍ଗର। କାଲି ତ ଆମେ ଯେତିକି ଦେଖିଲୁ ହେଲା କି ମ୍ୟାକ୍ସିମମ୍ ବିଭିନ୍ନ ବର୍ଗର ଅଛନ୍ତି, କେବଳ ଯୁବପିଢ଼ି ବି ନୁହନ୍ତି। ଯେଉଁମାନେ କିଛି ଅଜ୍ଞାନତା ବଶରେ ବି ହେଲା କି ଏଭଳିଆ ହେଲା କି ସାଉଣ୍ଡ ବ୍ୟବହାର କରୁଛନ୍ତି, ସେମାନଙ୍କୁ ବି ଆପଣମାନଙ୍କ ମାଧ୍ୟମରେ ହେଲା କି ଜଣାନ୍ତୁ ଯେ ଏଭଳିଆ ଆପଣଙ୍କର ପଲ୍ୟୁସନ୍ କ୍ରିଏଟ୍ କରୁଥିବା, ନଏଜ୍ କ୍ରିଏଟ୍ କରୁଥିବା ଗାଡ଼ିର ସାଇଲେନ୍ସର ବ୍ୟବହାର ନ କରନ୍ତୁ ବୋଲି।
ସାର୍, ଗୋଟେ ଗଳିରେ ବା ଯାଉଛନ୍ତି, ଆପଣଙ୍କୁ ଖବର ଦେବା ପାଇଁ କ'ଣ ବାଟ ଅଛି?
ଆପଣଙ୍କୁ ହେଲା କି ଆମକୁ ଟ୍ୱିଟର ମାଧ୍ୟମରେ ହେଲା କି ଜଣାଇ ପାରିବେ। ଡିସିପି ହେଲା କି ଟ୍ରାଫିକ୍ ହୁଅନ୍ତୁ କିମ୍ବା ଡିସିପି କଟକ ସାର୍ ହୁଅନ୍ତୁ, ସିପି ସାର୍ଙ୍କୁ ହୁଅନ୍ତୁ, ତାଙ୍କୁ ଟ୍ୱିଟର ମାଧ୍ୟମରେ ଜଣାଇ ପାରିବେ କିମ୍ବା ଆପଣମାନେ ଆମକୁ କଲ୍ ବି କରିପାରିବେ। ଆପଣ ଇମିଡ଼ିଏଟଲି ଲାଗି ଆମକୁ ଜଣାଇ ପାରିବେ। ଗାଡ଼ି ନମ୍ବର ଯଦି ଦେଖୁଛନ୍ତି, ଆମକୁ ଫୋନ୍ କରିକି ଜଣାଇଲେ ଆମେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେବୁ।
ଦୀର୍ଘ ଦିନ ହେବ ଏସବୁ ସାଇଲେନ୍ସର ବିକ୍ରି ହେଇ ଆସୁଛି, କିନ୍ତୁ କେବେ ଚଢ଼ାଉ ହୋଇଥିଲା? ଆଉ ଅଲଗା ଦୋକାନମାନଙ୍କୁ ବି ଚଢ଼ାଉ ହେବ?
ଅଲଗା ଦୋକାନମାନଙ୍କ ଆଗକୁ ବି ଚଢ଼ଉ ହେବ। ଆଜି ଆମେ ଜଷ୍ଟ ଷ୍ଟାର୍ଟ କରିଛୁ, ଆଗକୁ ଆହୁରି କଡ଼ାକଡ଼ି କରିବୁ। ଆମେ ବର୍ତ୍ତମାନ ଫିଲହାଲ ସିଜ୍ କରୁଛୁ, ଆମେ ସାଇଲେନ୍ସରକୁ ସିଜ୍ କରିବୁ ଆଉ ଆଇନ ଅନୁଯାୟୀ ଯେଉଁଟା କାର୍ଯ୍ୟାନୁଷ୍ଠାନ ଅଛି ତାକୁ ଗ୍ରହଣ କରିବୁ।
ସାର୍, ବ୍ୟକ୍ତି ଯିଏ ଚଲାଉଛି, ରାଇଡର, ତା ଏଗେନଷ୍ଟରେ କ'ଣ?
ତାଙ୍କରି ଏଗେନଷ୍ଟ ହିଁ ଆଜ୍ଞା, ମାନେ ତାଙ୍କର ଯେଉଁ 182 ହେଲା କି ଯିଏ ଭାୟୋଲେଟ୍ କରୁଛନ୍ତି, ତାଙ୍କରି ଏଗେନଷ୍ଟ ହିଁ ଆଜ୍ଞା ଆପଣଙ୍କର କାର୍ଯ୍ୟାନୁଷ୍ଠାନ ନିଆଯିବ।
ମାନେ କୋଉ ପର୍ଯ୍ୟନ୍ତ ଦଣ୍ଡବିଧାନ ରହିଛି ତାଙ୍କ ଏଗେନଷ୍ଟରେ?
ଆପଣଙ୍କର ହେଲା କି ଆମେ ପିଆର୍ ବର୍ତ୍ତମାନ ସବମିଟ୍ କରୁଛୁ, କୋର୍ଟରେ ସେ ଆପଣଙ୍କର ଯିବେ, କୋର୍ଟରେ ଆପଣଙ୍କର ଦଣ୍ଡ ପ୍ରମାଣିତ ହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।